ଏଇଠି ଆସ, ଏଇଠି ଆସ।
ବିଜୟ, ଆସ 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 ଆସ।
ଏଟା ପୁରୁଣା ରଙ୍ଗ ଫଙ୍ଗ ହେଇଛି। ଆସ। ଠିକ୍ ଗୋଟେ ମାସ ତଳେ 3 ଏପ୍ରିଲରେ, ଆଜି 3 ମେ, ମେ ମାସ, ଗୋଟିଏ ମାସ ତଳେ ଏଠି ଆମ ବ୍ୟକ୍ତିଗତ ଭାବରେ ବିଜେପି ମୁଖ୍ୟ ନାଁରେ ଗୋଟିଏ ଷ୍ଟେଟମେଣ୍ଟ ଏଠି ସୀତାଂଶୁ ମୋହନ ଦ୍ୱିବେଦୀ, ସିଏ ଏଠି ଜଣଙ୍କର ଜାମିନ ଜମାନତ ପାଇଁ ଆସିଥିଲେ। ସିଏ ଏଠି ଆରୋପ କରିଥିଲେ ମୋ ବିରୁଦ୍ଧରେ ଯେ ମୁଁ ମୋର କର୍ମୀମାନେ ପ୍ରେସରାଇଜ୍ କରି ନୋମିନେସନ୍ ଯେତେବେଳେ ସରକାର ହେବାର ପୂର୍ବରୁ, ଯେତେବେଳେ ସରକାର ହେବା 12 ତାରିଖ, 12 ଜୁନରେ ଆମେ ସରକାର କରିବୁ, ମାନେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସେମାନେ ଦାବି କରିଥିଲେ, ଯଦି ଏଇଟା ନ ହୁଏ ତାହେଲେ ଆମ ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖ୍ୟଙ୍କ ନାଁରେ ଯଦି ତୁମେ 1 କୋଟି 3 ଲକ୍ଷ ଟଙ୍କା ଜମା ନ କରିବ, ତାହେଲେ ତୁମ ବେପାର ବାଣିଜ୍ୟ ବନ୍ଦ କରିଦିଆଯିବ। ସେ ଏବେ ଯାହାକୁ ଜାମିନ କରିବାକୁ ଆସିଥିଲେ, ସେ ତ ଜେଲରେ ଅଛନ୍ତି। ସେ ବାବଦରେ ଗୋଟେ ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ମୋତେ ଜଣା ନାହିଁ, ଯେ ଗୋଟେ ମୋ ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଷୟ ସେ ଯେଉଁ କହିଥିଲେ, ତା ବିଷୟରେ ଗୋଟେ ମୁଁ ଏଠି କ୍ରିମିନାଲ ଡିଫାମେସନ୍ କେସ୍ ଗୋଟିଏ ଦାଖଲ କରିଛି SDJM କୋର୍ଟରେ। ତାର ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଆସିଥିଲି। କେସ୍ ଦାଖଲ ମୁଁ କଲିଣି କିଛି ଦିନ ହେଲା ଏବଂ ତାର ଷ୍ଟେଟମେଣ୍ଟ ପାଇଁ ମୁଁ ଆଜି ଆସିଥିଲି ବାଲେଶ୍ୱର କୋର୍ଟକୁ। ଯାହା କହିଥିଲେ, ଯେଉଁଟା ଏଥିରେ କରୁଛି, ଏଇଟା ମିଥ୍ୟା ଆଉ କପୋଳକଳ୍ପିତ କାହାଣୀ, ମନଗଢ଼ା କାହାଣୀ ଉପରେ ଆଧାରିତ। କୌଣସି ବେସ୍ ନାହିଁ ତା ଦେହରେ, କୌଣସି ଭିତ୍ତି ନାହିଁ। ସେ କେସ୍ ହେଇଛି, କୋର୍ଟ ସେ ବିଷୟରେ ବିଚାର କରିବେ।
ଯେଉଁ ରିଜଲ୍ୟୁସନ ଖାତାରେ ପାସ୍ ହେଇଥିଲା, ଯେଉଁଠି ଟଙ୍କା ଦେଣ ନେଣ ହେଇଥିଲା, ତାହା ସହ ସେଗୁଡ଼ା ବି ସେ ଦାଖଲ କରିଥିଲେ।
ସେ ବିଷୟରେ ପ୍ରମାଣ ସେ କରିବେ, କୋର୍ଟ ବିଚାର କରିବେ।
ସେମିତି କିଛି ପ୍ରମାଣ ନାହିଁ।
କୌଣସି ପ୍ରମାଣ ନାହିଁ, ଭିତ୍ତି ନାହିଁ, ମନଗଢ଼ା କାହାଣୀ, କପୋଳକଳ୍ପିତ କାହାଣୀ, ମନ୍ଦ ଉଦ୍ଦେଶ୍ୟ ରଖି ଏବଂ କିଛି ଗୋଟେ ଅଲଗା ଇଣ୍ଟେନସନରେ ସେ ଏଠି ମିଡ଼ିଆକୁ କହିଛନ୍ତି, ଆପଣଙ୍କ ଆଗରେ କହିଛନ୍ତି।
ଆଉ ଗୋଟେ କହିଥିଲେ ଯେ ଯେତେବେଳେ ଯେ ସମ୍ପାଦକ ଯିଏ ଥିଲେ, ସେ ତାଙ୍କ ମାଧ୍ୟମରେ ଏସବୁ ଟଙ୍କା କାରବାର ଦେଣ ନେଣ ହେଇଛି।
ଏଥିରେ ତ ପ୍ରମାଣ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ଅଛି। ସେ କାହିଁକି କହିଛନ୍ତି, କେଉଁ ଉଦ୍ଦେଶ୍ୟରେ କହିଛନ୍ତି, କ'ଣ ଅଛି, କୋର୍ଟ ବିଚାର କରିବେ। କୌଣସି ବେସ୍ ନାହିଁ ତା ଦେହରେ। ସେଥିପାଇଁ ଡିଫେମ୍ ଆମ ମୋତେ ନିନ୍ଦିତ କରିବା ପାଇଁ, ପାର୍ଟିକୁ ନିନ୍ଦିତ କରିବା ପାଇଁ ଏଭଳି ଗୋଟେ ସେ ଦେଇଛନ୍ତି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଦେଇଛନ୍ତି।
ଡିଫେମ୍ ଦି ପାର୍ଟି। ବେସଲେସ୍ ଷ୍ଟେଟମେଣ୍ଟ
ସେଥିରେ କୌଣସି ସତ୍ୟତା ନାହିଁ, ମିଥ୍ୟା ଉପରେ ଆଧାରିତ କେସ୍।
ତାକୁ ପଚାରିବେ, ଆମ ପାଖରେ ତ ନାହିଁ।
ଯଦି ପ୍ରମାଣ ସେ ଦେଖେଇ ପାରିବେ ଆପଣଙ୍କୁ, ଆପଣ ପ୍ରମାଣଟା ଦେଖିକି ନ୍ୟୁଜ୍ଟା କରିଥିଲେ ଭଲ ହେଇଥାନ୍ତା। ଆପଣ ତ ପ୍ରମାଣ ନେଲେ ନାହିଁ, ଆପଣମାନେ ନ୍ୟୁଜ୍ଟା ଆଗେ ଛାପିଦେଲେ। ତେଣୁ ମୋତେ ଡିଫାମେସନ୍, କ୍ରିମିନାଲ୍ ଡିଫାମେସନ୍ କରିବାକୁ ଆସିବାକୁ ପଡ଼ିଲା। ଆପଣ କହିଥାନ୍ତେ, ଆପଣ କାଗଜ ଦେଖାନ୍ତୁ। ଅଭିଯୋଗ ଯେଉଁ ଆଣୁଛନ୍ତି ବିନା କାଗଜପତ୍ରରେ, ସମ୍ବାଦ ସରବରାହ କ୍ରସ୍ ଚେକ୍ କରି ନ୍ୟୁଜ୍ କରିବା ଉଚିତ। ମୋର ଏଇଟା ପରାମର୍ଶ। ମୁଁ ତ ଆପଣଙ୍କ ସଂସ୍ଥା ଉପରେ କିଛି କହିପାରିବିନି, କିନ୍ତୁ ଜଣେ କାଗଜ ଯେ ଦେଖେଇଲା, ଏଇ ଦେଖନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, କୌଣସି ବିନା କାଗଜପତ୍ରରେ ନ୍ୟୁଜ୍ ଛାପିବା, ଆପଣ ଯେଉଁ କ୍ଷତି କଲେ, ସେ କ୍ଷତିର ଭରଣା ସେ ଯେତିକି କଲେ 90%, ଆପଣ 10% କଲେ, କ୍ରସ୍ ଚେକ୍ କଲେନି। ସାମ୍ବାଦିକ ମଧ୍ୟ ଟିକେ ୟା ପରେ ପରବର୍ତ୍ତୀ ଅବସ୍ଥାରେ ଡକୁମେଣ୍ଟ ଦେଖନ୍ତୁ। ମୁଁ ଜଣ ନାଁରେ କହିବି, ଆପଣଙ୍କ ଡକୁମେଣ୍ଟ ଦେଖାନ୍ତୁ। ଡକୁମେଣ୍ଟ ନ ଦେଖେଇ ପାରିକି ଆପଣଙ୍କ ମନଗଢ଼ା କାହାଣୀ ମୁଁ କହିବି କି ଆସିକି କାହା ବିରୁଦ୍ଧରେ, ଏଇଟା ଉଚିତ ନୁହେଁ।
ଆମର ମନମୋହନ ସାମଲ ଯେଉଁ ହେଉଛନ୍ତି ବିଜେପି ପାର୍ଟିର ଷ୍ଟେଟ୍ ହେଡ୍, ରାଜାଚକ୍ରର ଓକିଲ ହେଉଛନ୍ତି ଦ୍ୱିବେଦୀ ବାବୁ। ସେ ରାଜାଚକ୍ର ଓକିଲର ଆସି ଯେତେବେଳେ ତାଙ୍କର ବେଲ୍ ପିଟିସନ୍ ଫାଇଲ୍ କଲେ OPID କୋର୍ଟରେ, OPID କୋର୍ଟଟା ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଚାରିଟାକୁ ନେଇକି ବାଲେଶ୍ୱରରେ OPID court ଅଛି। ସେଠାରେ ରାଜାଚକ୍ରଙ୍କର ଗୋଟେ ବେଲ୍ ଫାଇଲ୍ କରିବା ପାଇଁ ଆସିଥିଲେ।
ରାଜା ଚକ୍ରଙ୍କର ବେଲ୍ ଫାଇଲ୍ କରିବା ପରେ ସେ ଗୋଟେ ସମ୍ବାଦ ଆପଣମାନଙ୍କୁ ଗୋଟେ ବାଇଟ୍ ଦେଇ କହିଲେ ଯେ ଆମେ କୋଟିଏ 3 ଲକ୍ଷ ଟଙ୍କା ବିଜେପିର ରାଜ୍ୟ ଷ୍ଟେଟ୍ ହେଡ଼୍କୁ ଦେଇଛୁ ଏବଂ ସେ ଟଙ୍କା ଦେଇଛୁ କାରଣ ତାଙ୍କର କର୍ମୀମାନେ ଦାବି କଲେ, ଯଦି ଟଙ୍କାଟା ନଦେବ ରାଜା ଚକ୍ରର ମାଇନିଂ ଲାଇସେନ୍ସ ବା ତାଙ୍କ ଲୋକଙ୍କର ମାଇନିଂ ଲାଇସେନ୍ସ କ୍ୟାନସଲ୍ ହେବ। ସେଇ ପରିପ୍ରେକ୍ଷୀରେ ସେ ଗୋଟେ ବାଇଟ୍ ଦେଲେ, ଯେଉଁ ବାଇଟ୍ଟି କି ତଥ୍ୟହୀନ, ଭିତ୍ତିହୀନ ଏବଂ କୌଣସି ଡକୁମେଣ୍ଟକୁ ବେସ୍ ନାହିଁ। ତାପରେ ମନମୋହନ ସାମଲ ଯିଏ ଷ୍ଟେଟ୍ ପାର୍ଟି ହେଡ଼୍, ସେ ତାକୁ ତର୍ଜମା କଲେ ଏବଂ ପ୍ରିଣ୍ଟିଂ ମିଡ଼ିଆରେ ମଧ୍ୟ ସମାଜ ସମ୍ବାଦରେ ଦେଖିଲେ। ଦେଖିଲା ପରେ ଜାଣିଲେ ଯେ ଏଇଠି କଥାଟା ହେଉଛି ବେସଲେସ୍। ତାପରେ ସେ କହିଲେ ଯେ ଆମେ ଗୋଟେ ମାନହାନି କେସ୍ କରିବା, ଏଠି 365 ଧାରା ବିଏନ୍ଏସ୍ଏସ୍ରେ କରାହେଇଛି ଏବଂ ଏହାପରେ ମଧ୍ୟ ଗୋଟେ ସିଭିଲ୍ ସୁଟ୍ ମଧ୍ୟ କରିବୁ।
କେତେ ଟଙ୍କାର କ'ଣ?
ସେ ଏଠି ଟଙ୍କା ନୁହେଁ, ଏଠି କ୍ରିମିନାଲ ଇଏରେ ହେଇଛି। ତାପରେ ସିଭିଲ୍ ସୁଟ୍ ହେଲେ କ୍ରିମିନାଲ ଇଏକୁ ହେବ। ଆଉ ଦ୍ୱିବେଦୀ ସାର୍ ଯେଉଁଟା କହିଲେ, ଯେଉଁ ଓକିଲ କହିଲେ, ସେ ତାର କୌଣସି ବେସ୍ ନାହିଁ ଏବଂ ବେସ୍ ନଥିବା ତଥ୍ୟ ଯେହେତୁ ଏବଂ ଏଟା ଗୋଟେ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ପର୍ସନକୁ, ମନମୋହନ ସାମଲକୁ ଡିଫେମ୍ କରିବା ପାଇଁ ପ୍ଲସ୍ ଗୋଟେ ଦଳକୁ ଡିଫେମ୍ କରିବା ପାଇଁ ଏ ପ୍ରକାର ଉଦ୍ଦେଶ୍ୟ ପ୍ରଣୋଦିତ ମନ୍ତବ୍ୟ ଦେଇଛନ୍ତି କି ଯେଉଁଟାକି ଆବଶ୍ୟକତା ନଥିଲା। କାରଣ ସେ ଜଣେ ଓକିଲ, ସେ ରାଜା ଚକ୍ରର ଓକିଲ, ଏ ପ୍ରକାର ଷ୍ଟେଟମେଣ୍ଟ ଦେଇକି ବରଂ ରାଜା ଚକ୍ରକୁ ବିପଦରେ ପକେଇଲେ। କାରଣ ସେ ଟଙ୍କା ଦେଇଛି ମାନେ ସେ ଟଙ୍କାଟା ବି ତାଙ୍କ ହେଡ଼୍ରେ ହେବ ନା, ଏତିକି ଟଙ୍କା ଆଣିଲା କେଉଁଠୁ? ବେସଲେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେଉଁଟାକି ଭିତ୍ତିହୀନ, ମୂଲ୍ୟହୀନ।
ଠିକ୍, thank you.
ନାଇଁ, ସଭାପତି ହିସାବରେ ସେ ନିଜ ପର୍ସନାଲି ଦେଇଛନ୍ତି। 365 ଧାରା କହୁଛି ପର୍ସନାଲି। ସେ ଯେହେତୁ ସଭାପତି ଏବଂ କହିଥିଲା ସେ ଷ୍ଟେଟ୍ ହେଡ୍, ସୋ that ସେ ନିଜେ ଫାଇଲ୍ କରିଛନ୍ତି।